ଜିତିଲା ଇଣ୍ଡିଆ, ଗୋଡେଇ ଗୋଡେଇ ପିଟିଲା ପୋଲିସ। ଇଣ୍ଡିଆ ଇଣ୍ଡିଆ ନାରାରୁ ଦୌଡରେ ଦୌଡ ଚିତ୍କାର ଶୁଭିଲା। ଇଣ୍ଡିଆ ଜିତିଲା ବୋଲି ଖୁସି ହୋଇ ନାଚୁଥିଲେ, ସାଂଘାତିକ ମାଡ଼ ମାରିଲା ପୋଲିସ। 5 ମିନିଟରେ ପ୍ରୋଜେକ୍ଟର ଛାଡ଼ି ଦୌଡ଼ିଲେ ଲୋକେ। ଟିମ୍ ଇଣ୍ଡିଆ ବିଜୟ ପରେ ଉତ୍ସବ ମନାଉଥିଲେ ପ୍ରଶଂସକ, ଲାଠି ଚାର୍ଜ କଲା ପୋଲିସ, ସରକାରଙ୍କୁ ଘେରିଲା ବିଜେପି। ଟିମ୍ ଇଣ୍ଡିଆ ବିଜୟ ପରେ ପ୍ରଶଂସକ ଉତ୍ସବ ମନାଉଥିବା ବେଳେ ସେମାନଙ୍କ ଉପରେ ପୋଲିସ କରିଛି ଲାଠିଚାର୍ଜ। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ତେଲେଙ୍ଗାନାରୁ। ହାଇଦ୍ରାବାଦ ଦିଲସୁଖ ନଗରରେ ବିଜୟ ଉତ୍ସବ ଚାଲିଥିବା ବେଳେ ହଠାତ୍ ପୋଲିସ ପହଞ୍ଚି ଲାଠିମାଡ଼ କରିଛି। ଟିମ୍ ଇଣ୍ଡିଆ ବିଜୟ ପରେ ପ୍ରଶଂସକ ଉତ୍ସବ ମନାଉଥିବା ବେଳେ ସେମାନଙ୍କୁ ପୋଲିସ କାହିଁକି ମାରିଲା? ଏନେଇ ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ପୋଷ୍ଟ କରି ତେଲେଙ୍ଗାନା କଂଗ୍ରେସ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଦୁବାଇରେ ଅନୁଷ୍ଠିତ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ଭାରତ ଏକ ବଡ଼ ବିଜୟ ହାସଲ କରିଛି। ଏବେ ଭାରତୀୟ କ୍ରିକେଟ ଦଳର ପ୍ରଶଂସକଙ୍କ ମଧ୍ୟରେ ଏକ ଉତ୍ସବର ପରିବେଶ। କିନ୍ତୁ ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି, ତେଲେଙ୍ଗାନା ପୋଲିସ ଚାମ୍ପିୟନ୍ସ ଟ୍ରଫିରେ ଭାରତର ବିଜୟ ଉତ୍ସବ ପାଳନ କରୁଥିବା ଲୋକଙ୍କ ଉପରେ ଲାଠି ଚାର୍ଜ କରିଥିଲା। ଭାଜପା ନେତା ଏହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରି କଂଗ୍ରେସ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି। ଭାରତୀୟ ଜନତା ପାର୍ଟିର IT cell ମୁଖ୍ୟ ଅମିତ ମାଲବୀୟ ଲାଠିଚାର୍ଜର ଭିଡିଓ ସେୟାର କରି ଲେଖିଛନ୍ତି, ହାଇଦ୍ରାବାଦ ପୋଲିସ ଦିଲସୁଖ ନଗରରେ ନାଗରିକମାନଙ୍କୁ ଭାରତର ଚାମ୍ପିୟନ୍ସ ଟ୍ରଫି ବିଜୟର ଉତ୍ସବ ପାଳନ କରିବାରୁ ରୋକିବା ପାଇଁ ଲାଠିଚାର୍ଜ କରିଥିଲା। କରିମନଗରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା କ'ଣ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଏକ ନୂତନ ଚାଲ ବୋଲି ସେ ପ୍ରଶ୍ନ କରିଛନ୍ତି। ସେମାନେ ପ୍ରକୃତରେ କାହାକୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଭାରତୀୟମାନେ ସେମାନଙ୍କ ଦେଶର ବିଜୟ କେଉଁଠାରେ ପାଳନ କରିବା ଉଚିତ ବୋଲି ପ୍ରଶ୍ନ କରିଛନ୍ତି। Bureau report, Odisha Bhaskar.